ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗଛ ଓ କାଠୁରିଆ ବିଷୟକୁ ରିଭିଜନ କରିବା। ପିଲାମାନେ, ଆ ପୂର୍ବରୁ ଯୋଉ ବିଷୟ ଗୁଡ଼ିକୁ ରିଭିଜନ କରାହେଇଥିଲା ତାର ପ୍ରଶ୍ନ ଉତ୍ତର ତୁମେମାନେ ସବୁ ପ୍ରଶ୍ନ ଉତ୍ତର ନୁହଁ ତ, ଯୋଉ 10ଟି ପ୍ରଶ୍ନ ଦିଆଯାଇଛି ତାର ଉତ୍ତର ପ୍ରଶ୍ନ ସହିତ ଉତ୍ତର ଖାତାରେ କରିଦେଇଥିବ। ଆଜି ଗଛ କାଠୁରିଆ ବିଷୟଟି ତାର ଯୋଉ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା, ତା ବାଦ ମୁଁ ତୁମକୁ 10ଟି କୋଶ୍ଚିନ୍ ଦେବି। ଗଛଠାରୁ ଆମେ କଣ ପାଇଥାଉ? ହେଲା, ଗଛଠାରୁ ଆମେ କଣ ନା ବାସ୍ନା ଫୁଲ, ମିଠା ଫଳ ଆଉ ଛାଇ ମଧ୍ୟ ପାଇଥାଉ। ପିଲାଟି କାହିଁକି, 1 ନମ୍ବର ଖକୁ ଯିବା, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ନା ଗଛଟି ପିଲାଟିର କଣ ସୁଖ ଦୁଃଖ ଅନେକ ସ୍ମୃତି ସହିତ ଜଡ଼ିତ। ସେ ଛୋଟବେଳେ ତାରି ଗଛ ଛାଇରେ ବସି କଣ ସନ୍ଧ୍ୟାବେଳେ ପାଠ ପଢେ, ଏସବୁ କରେ। ତ ଆର ସୁଖ ଦୁଃଖ ସହିତ ଗଛଟି ସାମିଲ ଅଛି। ତେଣୁ ଖରାବେଳେ କଣ ହୋଇଥାଏ ନା ସେ ବାଟୋଇ ଯେତେବେଳେ ସେ ଗଛ ମୂଳେ ବସି ତାର ପଥ କଷ୍ଟ ଦୂର କରିଥାଏ। ତେଣୁ ପିଲାଟି ଗଛ ହାଣିବା ପାଇଁ ମନା କରିଛି। 1 ନମ୍ବର ଗ, ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ନା ମିଠା ଫଳ ଫଳୁନଥିଲେ ମଧ୍ୟ ଖରାବେଳେ ବାଟୋଇ ଏହାର ଛାଇ ତଳେ ବସି ନିଜର ପଥ କଷ୍ଟକୁ ଦୂର କରିଥାଏ। ତେଣୁ ଗଛକୁ ହାଣିବା ନାହିଁ। ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖା ହେଇଛି? ନା ଗଛଟି ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ବାହାଘର ଦେଖିଛି, ପୁଣି କେତେ ଯାନିଯାତ୍ରା ଦେଖିଛି। ହେଲା, ଗଛଟି ପିଲାଟିର ବାପା ଜେଜେବାପାଙ୍କୁ ମଧ୍ୟ ଦେଖିଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କଣ କରୁଥିଲା? ନା ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ନୀରବରେ ରହି ପାଠ ପଢୁଥିଲା। ଆଚ୍ଛା ପିଲାମାନେ, ସେଇଥିରୁ ମୁଁ କୋଶ୍ଚିନ୍ କେତୋଟି ଦେଇ ଦଉଛି। ଗଛ କାଠୁରିଆ ବିଷୟରୁ 10ଟି କୋଶ୍ଚିନ୍ ଦଉଛି। ତାକୁ ଭଲ ଭାବରେ ସୁନ୍ଦର ଅକ୍ଷରରେ ଲେଖିବା, ଉତ୍ତର ଲେଖିବା ଆଉ ପରୀକ୍ଷା ପାଇଁ ବସି ମନେ ରଖିବା। ଖରାବେଳେ ଗଛ ମୂଳରେ ବସି ବାଟୋଇ କଣ କରେ? 2 ନମ୍ବର, କବିତାର ମଧୁକାଳ ସମ୍ପର୍କରେ କଣ କୁହାଯାଇଛି? 3 ନମ୍ବର କ୍ୱେଶ୍ଚିନ୍, କେଉଁଥିପାଇଁ ଗଛ ନ ହାଣିବାକୁ ପିଲାଟି କାଠୁରିଆକୁ ଅନୁରୋଧ କରିଛି? 4 ନମ୍ବର କ୍ୱେଶ୍ଚିନ୍, ଗଛ ଆମର କି ଉପକାର କରେ? 5 ନମ୍ବର କ୍ୱେଶ୍ଚିନ୍, ଗଛଟି ପ୍ରତି ମନରେ କଣ ଭରି ରହିଛି? 6 ନମ୍ବର କ୍ୱେଶ୍ଚିନ୍, ଗଛଟି କଣ ସବୁ ଦେଖିଛି ବୋଲି ପିଲାଟି କହିଛି? ଗଛ କଣ ସବୁ ଦେଖିଛି ବୋଲି ପିଲାଟି କହିଛି? ସରିଲା ପିଲାମାନେ, ଆକୁ ଭଲ ଭାବେ ସେ ଲେଖିଦବା। ତାପରେ ମୁଁ ଆକୁ ବି ପୁଣି 7 ନମ୍ବରଠୁ କୋଶ୍ଚିନ୍ ଦେବି। 7 ନମ୍ବର କ୍ୱେଶ୍ଚିନ୍ ଯିବା। ଖରାବେଳେ ଗଛ ମୂଳରେ ବସି ବାଟୋଇ କଣ କଣ କରେ? 8 ନମ୍ବର କ୍ୱେଶ୍ଚିନ୍, ପିଲାଟି ଗଛ ମୂଳେ ବସି କଣ କରୁଥିଲା? ବସନ୍ତ ଋତୁରେ କାହାର ସ୍ୱର ଶୁଣାଯାଏ? ମିଠା ଫଳ ଫଳୁନଥିଲେ ମଧ୍ୟ ନଥିଲେ ମଧ୍ୟ କୌଣସି ଗଛକୁ ହାଣିବା ନାହିଁ କାହିଁକି? ହେଇଗଲା 10ଟା କ୍ୱେଶ୍ଚନ ପିଲାମାନେ। ଆକୁ SW ଖାତାରେ ପ୍ରଶ୍ନ ସହିତ ଉତ୍ତର ସୁନ୍ଦର ଅକ୍ଷରରେ ଲେଖିବା ଆଉ ମନେ ରଖିବା। ବୁଝିହେଲା? ଆଜିର SW ଲେଖିବା। ଲେଖିଦିଅ, 7, 8, 9, 10 ଭଲ ଭାବେ ଲେଖିଦିଅ।
ମାନେ ପୁଣି ଦେଖା ହେବା ନେକ୍ସଟ କ୍ଲାସରେ।